ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ କରେ। ଯେପରି ଆମେ ପ୍ରତ୍ୟେକ ଦିନ ତାହାଙ୍କ ବାକ୍ୟ ଧ୍ୟାନ କରୁଅଛୁ, ଆସନ୍ତୁ ଆଜିର ଦିନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ କହୁଅଛନ୍ତି ତାହା ତାହାଙ୍କ ବାକ୍ୟରୁ ଆମ୍ଭେମାନେ ଦେଖିବା। ଲେବୀୟ ପୁସ୍ତକ 26 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ଯଦି ତୁମ୍ଭେମାନେ ମୋହର ଆଜ୍ଞା ପାଳନ କର। ଏଠାରେ ଏପରି ଲେଖାଯାଏ, ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଦେବମୂର୍ତ୍ତି ନିର୍ମାଣ କରିବ ନାହିଁ, କିଅବା ଆପଣାମାନଙ୍କ ନିମନ୍ତେ ଖୋଦିତ ପ୍ରତିମା କି ସ୍ତମ୍ଭ ସ୍ଥାପନ କରିବ ନାହିଁ ଓ ତାହା ନିକଟରେ ପ୍ରଣାମ କରିବା ନିମନ୍ତେ ତୁମ୍ଭମାନଙ୍କ ଦେଶରେ କୌଣସି ଖୋଦିତ ପ୍ରସ୍ତର ରଖିବ ନାହିଁ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତୁମ୍ଭେମାନେ ଆମ୍ଭର ସକଳ ବିଶ୍ରାମ ଦିବସ ପାଳନ କରିବ ଓ ଆମ୍ଭର ପବିତ୍ର ସ୍ଥାନକୁ ସମାଦର କରିବ। ଆମ୍ଭେ ସଦାପ୍ରଭୁ ଅଟୁ। ଯେବେ ତୁମ୍ଭେମାନେ ଆମ୍ଭର ବିଧି ଅନୁସାରେ ଚଳିବ ଓ ଆମ୍ଭର ଆଜ୍ଞା ମାନ୍ୟ କରି ପାଳନ କରିବ, ତେବେ ଆମ୍ଭେ ତୁମ୍ଭମାନଙ୍କୁ ବୃଷ୍ଟି ଉପଯୁକ୍ତ ସମୟରେ ଦାନ କରିବା, ତହିଁରେ ଭୂମି ନିଜ ଶସ୍ୟର ପୂର୍ଣ୍ଣତା ଉତ୍ପନ୍ନ କରିବ ଓ କ୍ଷେତ୍ରର ବୃକ୍ଷସକଳ ଆପଣା ଆପଣା ଫଳ ଉତ୍ପନ୍ନ କରିବ। ଆଉ ତୁମ୍ଭମାନଙ୍କର ଶସ୍ୟ ମର୍ଦ୍ଦନ କାଳ ଦ୍ରାକ୍ଷା ସଂଗ୍ରହ କାଳ ପର୍ଯ୍ୟନ୍ତ ଲାଗିବ। ପୁଣି ତୁମ୍ଭେମାନେ ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରିବ ଓ ଆପଣା ଦେଶରେ ନିର୍ଭୟରେ ବାସ କରିବ। ଆଉ ଆମ୍ଭେ ଦେଶରେ ଶାନ୍ତି ପ୍ରଦାନ କରିବା, ତହିଁରେ ତୁମ୍ଭେମାନେ ଶୟନ କଲେ କେହି ତୁମ୍ଭମାନଙ୍କୁ ଭୟ ଦେଖାଇବ ନାହିଁ। ପୁଣି ଆମ୍ଭେ ହିଂସ୍ରକ ଜନ୍ତୁମାନଙ୍କୁ ଦେଶରୁ ନିରସ୍ତ କରିବା ଓ ତୁମ୍ଭମାନଙ୍କ ଦେଶରେ ଖଡ଼୍ଗ ଭ୍ରମଣ କରିବ ନାହିଁ। ଆଉ ତୁମ୍ଭେମାନେ ଆପଣା ଶତ୍ରୁମାନଙ୍କୁ ଘଉଡ଼ାଇ ଦେବ ଓ ସେମାନେ ତୁମ୍ଭମାନଙ୍କ ଆଗେ ଖଡ଼୍ଗରେ ପଡ଼ିବେ। ପୁଣି ତୁମ୍ଭମାନଙ୍କର 5 ଜଣ 100 ଜଣକୁ ଘଉଡ଼ାଇ ଦେବ ଓ ତୁମ୍ଭମାନଙ୍କର 100 ଜଣ 10,000 ଜଣକୁ ଘଉଡ଼ାଇ ଦେବ। ଆଉ ତୁମ୍ଭମାନଙ୍କର ଶତ୍ରୁଗଣ ତୁମ୍ଭମାନଙ୍କ ଆଗେ ଖଡ଼୍ଗରେ ପଡ଼ିବେ। ଆଉ ଆମ୍ଭେ ତୁମ୍ଭମାନଙ୍କ ପ୍ରତି ପ୍ରସନ୍ନ ମୁଖ ହେବା ଓ ତୁମ୍ଭମାନଙ୍କୁ ପ୍ରଜାବନ୍ତ ଓ ବହୁବଂଶ କରିବା ଓ ତୁମ୍ଭମାନଙ୍କ ସହିତ ଆପଣା ନିୟମ ସ୍ଥିର କରିବା। ପୁଣି ବହୁକାଳ ସଞ୍ଚିତ ପୁରାତନ ଶସ୍ୟ ଭୋଜନ କରିବ ଓ ତୁମ୍ଭେମାନେ ନୂତନ ଶସ୍ୟ ହେତୁ ପୁରାତନ ଶସ୍ୟ ବାହାର କରିବ। ଆଉ ଆମ୍ଭେ ଆପଣା ଆବାସ ତୁମ୍ଭମାନଙ୍କ ମଧ୍ୟରେ ସ୍ଥାପନ କରିବା ଓ ଆମ୍ଭର ପ୍ରାଣ ତୁମ୍ଭମାନଙ୍କୁ ଘୃଣା କରିବ ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ଗମନାଗମନ କରିବା ଓ ତୁମ୍ଭମାନଙ୍କର ପରମେଶ୍ୱର ହେବା ଓ ତୁମ୍ଭେମାନେ ଆମ୍ଭର ଲୋକ ହେବ। ପୁଣି ତୁମ୍ଭେମାନେ ଯେପରି ସେମାନଙ୍କର ଦାସ ନ ହେବ, ଏଥିପାଇଁ ଯେ ତୁମ୍ଭମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ, ସେହି ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଆମ୍ଭେ ଅଟୁ। ଆମ୍ଭେ ତୁମ୍ଭମାନଙ୍କର ଜୁଆଳିର ଜୋତ ଭାଙ୍ଗିଅଛୁ ଓ ତୁମ୍ଭମାନଙ୍କୁ ସିଧା ଚାଲିବାକୁ ଦେଇଅଛୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆଜିର ଶାସ୍ତ୍ରାଂଶରେ ଏପରି ଲେଖା ଅଛି, ଇସ୍ରାଏଲମାନେ ଉଭୟ ପ୍ରତିମା ଓ ଈଶ୍ୱରଙ୍କର ସେବା କେବେ ହେଲେ କରିପାରିବେ ନାହିଁ। ଏଠାରେ ଈଶ୍ୱର ବିଶ୍ରାମ ବାରକୁ ବିଧି ସଙ୍ଗତ ଭାବରେ ପାଳନ କରିବା ନିମନ୍ତେ ଆଦେଶ କରିଛନ୍ତି। ଏହା କରିବା ଦ୍ୱାରା ଈଶ୍ୱର ଯେଉଁ ଆଶୀର୍ବାଦର ପ୍ରତିଜ୍ଞା ସେମାନଙ୍କୁ କରିଅଛନ୍ତି, ତାହା ସେ ପାଇପାରିବେ। ଯେପରି ଈଶ୍ୱର ଉପଯୁକ୍ତ ସମୟରେ ବୃଷ୍ଟି ଦାନ କରିବେ, ତହିଁରେ ଭୂମି ନିଜର ଶସ୍ୟର ପୂର୍ଣ୍ଣତା ଉତ୍ପନ୍ନ କରିବ, ସେମାନେ ସୁରକ୍ଷିତ ଜୀବନଯାପନ କରିପାରିବେ। ଈଶ୍ୱର ହିଂସ୍ରକ ଜନ୍ତୁମାନଙ୍କୁ ଦେଶରୁ ବିନାଶ କରିବେ ଓ ଦେଶରେ ଶାନ୍ତି ସ୍ଥାପନ ହେବ। ସେ ସେମାନଙ୍କୁ ବହୁବଂଶ ଓ ପ୍ରଜାବନ୍ତ କରିବେ ଓ ସେମାନଙ୍କୁ ଶାନ୍ତି ଏବଂ ପ୍ରଚୁରତାରେ ପୂର୍ଣ୍ଣ କରିବେ। ଏହା ଆମ୍ଭେ 11 ପଦରୁ 13 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 1 ପଦ ଏବଂ 11ରୁ 13 ପଦ ଏପରି କୁହେ, ଈଶ୍ୱର ନିୟମର ପରମେଶ୍ୱର ଅଟନ୍ତି ଏବଂ ପରିତ୍ରାଣ ସାଧନକାରୀ ଈଶ୍ୱର ଅଟନ୍ତି। ଈଶ୍ୱର ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କ ଉପରେ ନିରୀକ୍ଷକ ଓ ଅତ୍ୟାଚାରୀ ପରମେଶ୍ୱର ନୁହନ୍ତି, କିନ୍ତୁ ସେ ଆମ୍ଭମାନଙ୍କର ସୁରକ୍ଷାକର୍ତ୍ତା ଓ ଆମ୍ଭମାନଙ୍କୁ ପ୍ରଚୁରତା ଦାନ କରନ୍ତି। ଆପଣ ନିଜ ଜୀବନରେ ନିଜ ଈଶ୍ୱରଙ୍କର ଯେଉଁ ପ୍ରତିମା ସ୍ଥାପନ କରିଅଛନ୍ତି, ତାହାଦ୍ୱାରା ଅତ୍ୟାଚାରିତ ହେଉଅଛନ୍ତି କି? ଆସନ୍ତୁ ଆମ୍ଭେମାନେ ନିଜ ହୃଦୟକୁ ଶୂନ୍ୟ କରୁ ବା ଖାଲି କରୁ, ଯାହାଦ୍ୱାରା ସେହି ଶୂନ୍ୟ ହୃଦୟରେ ଈଶ୍ୱର ବିରାଜମାନ ହେବେ। 3 ପଦରୁ 12 ପଦ ଏପରି କୁହେ, ଯେଉଁମାନେ ଈଶ୍ୱରଙ୍କର ବାଧ୍ୟ ହୁଅନ୍ତି, ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ଏହି ଆଶୀର୍ବାଦ ଗୁଡ଼ିକ ଈଶ୍ୱରଙ୍କର ନିରନ୍ତର ଉପସ୍ଥିତି ସହିତ ଉପଲବ୍ଧ ହୋଇଥାଏ। ଯେକୌଣସି ଦେଶ ବା ଜାତିର ଲୋକମାନେ ଈଶ୍ୱରଙ୍କଠାରେ ବାସ କରନ୍ତି, ସେଠାରେ ସେମାନେ ଶାନ୍ତିରେ ବାସ କରନ୍ତି ଏବଂ ସେଠାକାର ଲୋକମାନେ ଈଶ୍ୱରଙ୍କ ସମ୍ପର୍କକୁ ଉପଭୋଗ କରନ୍ତି ଓ ସେମାନଙ୍କ ଜୀବନରେ ଶାନ୍ତି ସ୍ଥାପନ ହୋଇଥାଏ। ଈଶ୍ୱରଙ୍କୁ ଅବହେଳା କରି ଆପଣ କେବଳ ଈଶ୍ୱରଙ୍କ ଆଶୀର୍ବାଦ ପାଇବାକୁ ଆଶା କରୁଅଛନ୍ତି କି? ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ନିଜକୁ ପରୀକ୍ଷା କରିବା ଏବଂ ଦେଖିବା କି ଆମେ ଆଜି ଆଶୀର୍ବାଦର ପଛେ ଯାଉଅଛୁ କି ଈଶ୍ୱରଙ୍କର ପଛେ ଯାଉଅଛୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ତୁମରି ବାକ୍ୟ ପବିତ୍ର ଓ ସତ୍ୟ ଅଟେ। ପ୍ରିୟ ପ୍ରଭୁ, ଯେଉଁ ବାକ୍ୟ, ଯେଉଁ ପ୍ରତିଜ୍ଞା ଆମ ପ୍ରତି ଦେଇଅଛ ପ୍ରଭୁ, ତାହାକୁ ବିଶ୍ୱାସ କରି ଆଗକୁ ବଢ଼ିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।